ତେବେ ହ୍ୟାଣ୍ଡ ପମ୍ପରୁ ବାହାରିଲା ମଦ, ଲାଗିଗଲା ଲୋକଙ୍କ ଲମ୍ବା ଲାଇନ୍। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ସମ୍ପ୍ରତି ଏକ ଅଜବ ଭିଡ଼ିଓ ଦେଖିବାକୁ ମିଳୁଛି। ଏହା ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମାଟି ତଳୁ ହ୍ୟାଣ୍ଡ ପମ୍ପରେ ମଦ ବାହାରୁଛି। ଏହି ଭିଡ଼ିଓ ଉତ୍ତରପ୍ରଦେଶର ଝାନ୍ସୀର ହୋଇଥିବା ଜଣାପଡ଼ିଛି। ତେବେ ଯେଉଁଠାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦକୁ ପୋତି ଦେଉଥିବାର ଦେଖିବାକୁ ମିଳୁଛି। ପୋଲିସ ଏହାକୁ ଜବତ କରି ନିଜର ହେଫାଜତରେ ନେଇଛି। ତେବେ ବାସ୍ତବରେ ପୀୟୁଷ ରାୟ ନାମକ ଜଣେ ବ୍ୟକ୍ତି ନିଜର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ହ୍ୟାଣ୍ଡ ପମ୍ପରୁ ମଦ ବାହାରୁଛି। ଯେତେବେଳେ ଏକ୍ସାଇଜ୍ ବିଭାଗ ଏହି ବିଷୟରେ ସୂଚନା ପାଇଲା, ସେମାନେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଭିଡ଼ିଓ ପୋଷ୍ଟ କରି ବ୍ୟକ୍ତି ଲେଖିଛନ୍ତି, "ମୋ ଦେଶର ଜମିରୁ ବାହାରୁଛି ମଦ।" ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାରେ ମଦ ଚୋରା ଚାଲାଣକାରୀମାନେ ମଦକୁ ପାତ୍ରରେ ରଖି ମାଟି ତଳେ ପୋତି ଦେଇଥିଲେ। ଏହା ଉପରେ ଏକ ହ୍ୟାଣ୍ଡପମ୍ପ ସ୍ଥାପନ କରିଥିଲେ। ଆବଶ୍ୟକତା ଅନୁଯାୟୀ ମଦ ହ୍ୟାଣ୍ଡପମ୍ପ ଦ୍ୱାରା ବାହାର କରାଯାଉଥିଲା। ଏହି ମାମଲା ମୌରାନୀଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳର ବେସରିଆ ଡେରାର ଅଟେ। ମଦ ଏଠାରେ ତିଆରି ହୋଇ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସୂଚନା ଆଧାରରେ ପୋଲିସ ଏଠାରେ ଚଢ଼ାଉ କରିଥିଲା। ଏହା ସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ହ୍ୟାଣ୍ଡପମ୍ପରୁ ବହୁ ପରିମାଣର ମଦ ଉଦ୍ଧାର କରିଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମଦ ବିକ୍ରେତାଙ୍କୁ ମଧ୍ୟ ଗିରଫ କରିଥିଲା, ଯାହାର ଭିଡ଼ିଓ ହେଉଛି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ।